ନମସ୍ତେ, ଶୁଭ ସନ୍ଧ୍ୟା। ତ ବେଦ ଶିକ୍ଷକ ଆବଶ୍ୟକ ଅଛନ୍ତି। ବେଦ ଶିକ୍ଷକ ଅର୍ଥ ବୁଝିପାରୁଥିବେ, ଯେପରିକି ହାଇସ୍କୁଲ ମାନଙ୍କରେ ସଂସ୍କୃତ ଶିକ୍ଷକ ଆବଶ୍ୟକ ରହୁଛି, ସେଭଳି ବେଦ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଇଥିପାଇଁ ବେଦ ଶିକ୍ଷକ ହିଁ ଆବଶ୍ୟକ ରହିଛନ୍ତି। ବେଦ ସେଇଥିପାଇଁ ଶିକ୍ଷୟିତ୍ରୀ ମାନେ ତ ପଢ଼େଇ ପାରିବେନି, ତ ଫିମେଲ୍ ଟିଚର ଆବଶ୍ୟକ ନାହିଁ, କେବଳ ଶିକ୍ଷକମାନଙ୍କର ଆବଶ୍ୟକ ରହିଛି। ତଥାପି ସମସ୍ତେ ଭିଡ଼ିଓଟିକୁ ପୁରାପୁରି ଭଲ ଭାବରେ ଦେଖନ୍ତୁ, ପୋଷ୍ଟ କେତେଟା କ'ଣ ସବୁ ବିଷୟ ଜାଣନ୍ତୁ ଏବଂ ତାପରେ ଯାଇକି ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ ଭିଡ଼ିଓଟିକୁ। ଏଥିପାଇଁ ଆପଣଙ୍କୁ ବିଏଡ଼୍ କରିବାଟା ନିହାତି ରୂପରେ ଆବଶ୍ୟକ, ସେଭଳି କିଛି ନିୟମ ନାହିଁ। ଆପଣ ଏଇଥିପାଇଁ କେବଳ କ'ଣ କରିପାରିବେ, ଯଦି ଆପଣ MA ଆଚାର୍ଯ୍ୟ ସରେଇଛନ୍ତି ଏବଂ ଆପଣଙ୍କର ଗୋଟିଏ ବିଷୟ ଯଦି ବେଦ ରହିଛି, ତାହେଲେ ଆପଣମାନେ ଆରାମସେ ଏଠି ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତି ମାସରେ 34,800 ଦରମା ସହ ସେଇ ବେଦ ବିଦ୍ୟାଳୟରେ ଆପଣଙ୍କୁ ରହିବା ଏବଂ ଖାଇବାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ, ଯଦି ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଏହା ନୁହେଁ ଯେ ଆପଣଙ୍କୁ ପୁରାପୁରି ଆପଣଙ୍କ ଚାକିରି ପକ୍କା। ଏଇଥିପାଇଁ ଯଦି ପ୍ରାୟତଃ ଏଇଭଳି ଗୋଟେ ଚିନ୍ତନ ରହିଛି ଲୋକଙ୍କର, ସଂସ୍କୃତ ବାଲାଙ୍କର କମ୍ପ୍ୟୁଟର ଜ୍ଞାନ ନାହିଁ ବୋଲିକି, କିନ୍ତୁ ଯଦି ଆପଣଙ୍କର କମ୍ପ୍ୟୁଟର ବିଷୟରେ ସାମାନ୍ୟ ଜ୍ଞାନ ମଧ୍ୟ ରହୁଛି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ ଆପଣଙ୍କୁ ଚାକିରି ପାଇଁ। ତ ଦେଖିବା ଆସନ୍ତୁ। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ। ଏହାର ଯେଉଁ ଅଫିସିଆଲ ନୋଟିସ୍ ରହିଛି, ତାକୁ ମୁଁ ଅଲରେଡ଼ି ଇନଷ୍ଟାଗ୍ରାମରେ ଅପଲୋଡ଼ କରିସାରିଛି। ଆପ୍ଲାଏ ପାଇଁ ଯେଉଁ ଫର୍ମ ରହିଛି, ତାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ ଅପଲୋଡ଼ କରିଦେଇଛି। ସେଠି ଆପଣ ଜଏନ୍ ହେଇକି ଆପଣ ସେଇଠୁ ଫର୍ମ ଡାଉନଲୋଡ଼ କରିକି ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ବେଦ ଅଧ୍ୟାପକ ଆବଶ୍ୟକ ରହିଛନ୍ତି। ପୋଷ୍ଟ ହେଉଛି ବେଦ ଅଧ୍ୟାପକ। ପୋଷ୍ଟ ସଂଖ୍ୟା ଦେଖି ଦିଅନ୍ତୁ, 4। ୟା ପୂର୍ବରୁ ଆପଣଙ୍କୁ OAVSରେ ଗୋଟେ ଦୁଇଟି ପୋଷ୍ଟ ପାଇଁ ବହୁତ ଜଣ କ୍ୟାଣ୍ଡିଡେଟ୍ ଯାଉଥିଲେ, କିନ୍ତୁ ଏଇଠି କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ପାଖାପାଖି 4ଟି ପୋଷ୍ଟ। ପ୍ରତି ମାସ ଯଦି ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ସ୍କେଲ୍ ପାଉଛି, 34,800, ଡାଇରେକ୍ଟ ରେଗୁଲାର ପୋଷ୍ଟ। ଏଇଟା ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ନୁହେଁ କିଛି, ରେଗୁଲାର ପୋଷ୍ଟ। କ୍ୱାଲିଫିକେସନ୍ ବାସ୍ ଆପଣଙ୍କ ବେଦ ଆଚାର୍ଯ୍ୟ ହେଇଥିବା ଦରକାର। ତା ସହିତ ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ଯଦି ଦେଖିବେ ଆପ୍ଲାଏର, ତାହେଲେ ସିଏ ହେଉଛି ଫେବୃଆରୀ ମାସର 6 ତାରିଖ। ମନେ ରଖନ୍ତୁ, ଫେବୃଆରୀ ମାସର 6 ତାରିଖରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଆସନ୍ତୁ କ'ଣ ରହିଛି। ତ ଆକ୍ଚୁଆଲି ପୋଷ୍ଟଟି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ରହିଛି। ଆଉ ଜାଣିଥିବା ଆମେ ସମସ୍ତେ, ଚାରିଧାମରୁ ଶ୍ରେଷ୍ଠ କେଦାରଧାମ, କେଦାରନାଥ ବା ବଦ୍ରିନାଥ, ସେଇ ମନ୍ଦିର ତରଫରୁ କେଦାରନାଥ ବଦ୍ରିନାଥ ମନ୍ଦିର ସମିତି ଅନ୍ତର୍ଗତ ସମୂହ ଗ, ଅର୍ଥାତ୍ ସେଇ ଯେଉଁ ଗ୍ରୁପ୍ ସି କ୍ୟାଟେଗୋରୀର ବେଦପାଠୀ रिक्त पदों पर चयन हेतु ବିଜ୍ଞାପନ, ସେଇଠି ଏକ ବେଦ ବିଦ୍ୟାଳୟ ରହିଛି, ସେଇଥିପାଇଁ ପୋଷ୍ଟଟି ବା ସେଇଥିପାଇଁ ସୂଚନାଟି ଆସିଛି, ବିଜ୍ଞାପନ ଆସିଛି। ଇଏ ତାର ଅଫିସିଆଲ ନୋଟିସ୍ ମେ ବି ଆପଣମାନଙ୍କୁ ନ ଦେଖା ଦେଇଥାଇପାରେ। ଯୋଶୀମଠ ବର୍ତ୍ତମାନ ସମୟରେ ଶୁଣିଥିବା ଚର୍ଚ୍ଚାରେ ଅଛି ଯୋଶୀମଠ, ଯେଉଁଠିକି ଭୂସ୍ଖଳନ ମାଧ୍ୟମ କାରଣରୁ ଘର ଗୁଡ଼ିକ ମଧ୍ୟ ଭାଙ୍ଗିବାରେ ଆରମ୍ଭ ହୋଇଯାଇଛି। ତ ଛାଡ଼ନ୍ତୁ, ତ ଏସବୁ ବିଷୟ ତ ଭିନ୍ନ ରହିଛି, ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିପାରିବେ। ତାର ଏଇ ଅଫିସିଆଲ ନୋଟିସ୍ ରହିଛି, 16/1ରେ ରିଲିଜ୍ ହେଇଛି। ତ ଆପଣଙ୍କର ଅଫଲାଇନ୍ ଆବେଦନ ଆପଣ 17 ତାରିଖରୁ କରିପାରିବେ। ଅଫଲାଇନ୍ ଶେଷ ତାରିଖ ହେଉଛି 6 ତାରିଖ। ଆପଣଙ୍କର ସ୍କ୍ରିନିଂ ଅର୍ଥ ମେରିଟ୍ ଲିଷ୍ଟ ଆସିଯିବ। ସାକ୍ଷାତକାର ଆପଣଙ୍କୁ 23 ଫେବୃଆରୀ ହେବ ଏବଂ ଆପଣଙ୍କର ରେଜଲ୍ଟ 5 ମାର୍ଚ୍ଚ, ଅର୍ଥାତ୍ ପୁରାପୁରି ସେମାନେ କ୍ୟାଲେଣ୍ଡର ସେମାନଙ୍କ ଦେଇଦେଇଛନ୍ତି। ଆପଣ ଯଦି ଆପ୍ଲାଏ କରୁଛନ୍ତି ଆଉ ଆପଣଙ୍କୁ ଯଦି ଧରି ନିଅନ୍ତୁ, ଯଦି ଆପଣଙ୍କୁ ଆପ୍ଲାଏ ପରେ ଯଦି ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 23 ଫେବୃଆରୀ ଏବଂ ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ରେଜଲ୍ଟ କେବେ ଆସିଯିବ ନା 5 ମାର୍ଚ୍ଚ, ଅର୍ଥାତ୍ କହିପାରିବା ଲଗଭଗ ଆପଣଙ୍କର 2 ମାସ ଭିତରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିକି ଆପଣଙ୍କୁ ନିଯୁକ୍ତି ମିଳିଯିବ। ତ ଯେଉଁମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। बद्रीनाथ केदारनाथ मंदिर समिति अंतर्गत बद्रीनाथ धाम उत्तराखंड वेदपाठी के 4 पदों सीधी भर्ती द्वारा चयन हेतु जो हिंदू धर्म जो रेगुलेशन रूल जो କିଛି ନିୟମ ରହିଛି, ସେଗୁଡ଼ିକୁ ଦେଖି ଦିଅନ୍ତୁ। ତ କ'ଣ କିଛି ନା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ନିଯୁକ୍ତି ଦିଆଯିବ। ସେଇଥିପାଇଁ जो हिंदू धर्म के तथा वो राज्य परंपराओं के रीति का ज्ञान रखता है से आवेदन पत्र आमंत्रित किया जाता है। इच्छुक अभ्यर्थी समिति जोशीमठ चमेली के पते पर 6 फरवरी 2023 तक आवेदन करें। ସାମାନ୍ୟ ରୂପରେ କହିଛି, ଯେଉଁମାନେ କି ହିନ୍ଦୁ ଧର୍ମ ଉପରେ ବିଶ୍ୱାସ ରଖୁଥିବେ, ଏଇଭଳି ନେଇକି ଯିଏ କେହି ମଧ୍ୟ ଆବେଦନ କରିପାରିବ। ହିନ୍ଦୁ ଧର୍ମ ଉପରେ ବିଶ୍ୱାସ ରଖୁଥିବ, ସେମାନେ 6 ଫେବୃଆରୀ 2023 ସୁଦ୍ଧା ଆପ୍ଲାଏ କରିପାରିବେ। ତ ରୁଲ୍ ବିଷୟ କହିଦେଇଛି କିପରି। ଫାଷ୍ଟ ଆପଣଙ୍କ ଯେତେବେଳେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଆସିବ, ସେଇଠି ଆପଣମାନଙ୍କ ଫାଷ୍ଟ ସର୍ଟ ଲିଷ୍ଟ ହେବ। ଦେନ୍ ସର୍ଟ ଲିଷ୍ଟ ହେବା ପରେ ଆପଣମାନଙ୍କର ସର୍ଟ ଲିଷ୍ଟକୁ ନେଇକି ସେମାନେ ସେ ଭିତରୁ କିଛି ପିଲାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ଏବଂ ଇଣ୍ଟରଭ୍ୟୁ ପରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ନିଯୁକ୍ତି ସୂଚନା ଆପଣଙ୍କୁ କିପରି ଯିବ ନା ସେମାନେ ଯେଉଁ ଆପଣ ଯେଉଁ ଆପ୍ଲାଏ ସମୟରେ ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଦେଇଥିବେ, ତା ମାଧ୍ୟମରେ ସେମାନେ ଆପଣଙ୍କୁ ଜଣାଇବେ। ତ ଏଇଟା ଥରେ ଦେଖିଦିଅନ୍ତୁ କେଉଁ ଆଡ୍ରେସରେ ପଠାଇବେ। ତ ଇଏ ହେଉଛି ସେମାନଙ୍କର ଯେଉଁ ପ୍ରପର ଆଡ୍ରେସ୍, ଏଇ ଆଡ୍ରେସରେ ଆପଣ ପଠାଇବେ। ଅଫିସିଆଲ ନୋଟିସ୍କୁ ଦେଖିବା ପାଇଁ ମଧ୍ୟ ଇଏ ରହିଲା ସେମାନଙ୍କର ୱେବସାଇଟ୍। ଏଇ ୱେବସାଇଟ୍କୁ ଫଲୋ କରିକି ମଧ୍ୟ ଦେଖିପାରିବେ, ଇମେଲ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଇଏ ରହିଲା ଫୋନ୍ ନମ୍ବର, ଏଇ ଫୋନ୍ ନମ୍ବର ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ବିଶେଷ ରୂପରେ କହୁଛି, ଫର୍ମ ଆପ୍ଲାଏ ପାଇଁ ଆପଣଙ୍କର ଚାର୍ଜ ରହିଛି 500 ଟଙ୍କା।
ୟାକୁ ମନେ ରଖନ୍ତୁ, ଫ୍ରି ଅଫ୍ କଷ୍ଟ ନାହିଁ, 500 ଟଙ୍କା ସେ ଚାର୍ଜ ରଖିଛି। ଏବଂ ତାହା ସହିତ ସେ ବାରମ୍ବାର କହୁଛି, ଆପଣମାନେ ଆପ୍ଲାଏ ପୂର୍ବରୁ ଭଲ ଭାବରେ ଯେଉଁ ତା ରୁଲ୍ ଆଣ୍ଡ ରେଗୁଲେସନ୍ ତାକୁ ପଢ଼ି ଦିଅନ୍ତୁ ବୋଲିକି। ତ ଇଏ ଆଜିର ଥିଲା ବେଦ ଶିକ୍ଷକ ବା ବେଦ ଆଚାର୍ଯ୍ୟଙ୍କ ନିଯୁକ୍ତି ସମ୍ପର୍କରେ କିଛି ସୂଚନା। ପୁଣି ଥରେ ନେକ୍ସଟ ଭିଡ଼ିଓ ମିଶିବା ଆଉ କିଛି ନୂଆ ନିଯୁକ୍ତି ସମ୍ପର୍କୀୟ ସୂଚନା ନେଇକି। ସେ ପର୍ଯ୍ୟନ୍ତ ରହୁଛି। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।